ଏଇଟା ଥିଲା ମୋ ଫାଷ୍ଟ ମିନି ବ୍ଲଗ୍। ତ ଆଜି ପଳେଇ ଆସିଥିଲା ତୁଷାର। ତ ଫାଷ୍ଟ ଟାଇମ୍ ଆଜି ତୁଷାର ଆମ ଘରକୁ ଆସିଥିଲା, ମାନେ ମୋ ଦିଦି ଘରକୁ। ତାପରେ ସେ ଆସୁ ଆସୁ ମୋ ଭଞ୍ଜା ସହିତ ଖେଳିବାରେ ଲାଗିଥିଲା। ତାପରେ ମୁଁ ଏଠି ମିରର ସାମ୍ନାରେ ମୁଁ ମୋ ନିଜକୁ। ତାପରେ ଆମେ ବାହାରି ଯାଇଥିଲୁ ଫଟୋ ସୁଟ୍ ପାଇଁ। ପୁରା ରାସ୍ତାରେ ବକଚୋଦି କରି କରି ଯାଉଥିଲୁ। ତାପରେ ତୁଷାର ଏଠି ମୋତେ ମାଗିଲା, "ଦେ ମୁଁ ଗାଡ଼ି ଚଲେଇବି, ତୁ କୋଉ ଭଳିଆ ଗାଡ଼ି ଚଲାଉଛୁ ମୁଁ ଜାଣିଛି।" ଏମିତି କହିକି ମୋତେ ବେଜିତ କରିଦେଇଥିଲା। ତାପରେ ଆମେ ବାହାରି ଯାଇଥିଲୁ। ତାପରେ ଆମେ ଯାଇଥିଲୁ ଅଫଲୋଡ଼ିଂ କରିବା ପାଇଁ ଗାଡ଼ି। ତାପରେ ଭିତରକୁ ଯାଉଥିଲୁ ଫଟୋ ସୁଟ୍ କରିବା ପାଇଁ। ଦେଖୁ ଦେଖୁ ସେପଟେ ବର୍ଷା ବି ବହୁତ ଜୋରେ ଆସିଥିଲା। ତାପରେ ମୁଁ ଏଠି ତୁଷାରର ବହୁତ ସାରା ଫଟୋ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୁଁ ମୋ ବାଇକ୍, ମୁଁ ତ ପୁରା କ୍ୟାମେରା ଧରିକି ଗାଡ଼ି ସହିତ ପୁରା ଏଙ୍ଗେଲ, ସବୁ ଏଙ୍ଗେଲ ନେଉଥିଲି। ଦେଖିବା ତୁ କେଉଁ ଏଙ୍ଗେଲ ଗୋଟେ ଛାଡ଼ିନି। ତାପରେ ଦେଖୁ ଦେଖୁ ବର୍ଷା ଜୋର ଉଠିଲାଣି। ତାପରେ ଆମେ ବହୁତ ଜଲ୍ଦି ବାହାରି ଗଲୁ, କାହିଁକିନା ଓଦା ହେଇଯିବ। ତାପରେ ଆମେ ପହଞ୍ଚିଲା ପରେ ଦେଖିଲା ବେଳେ ତୁଷାର ବହୁତ ଓଦା ହେଇଥିଲା। ମୁଁ ତା ପଛପଟେ ଥିଲି, ତ ମୁଁ ବେଶୀ କିଛି ଓଦା ହେଇନଥିଲି। ତାପରେ ଆମେ ଖାଇସାରିଲା ପରେ ପୁଣି ଆମେ ଯାଇଥିଲୁ ଭଞ୍ଜା ପାଖକୁ। ପୁଣି ଥରେ ଟିକେ ଖେଳି ଦେଇକି ଆମେ ବାହାରି ଗଲୁ ଭୁବନେଶ୍ୱର। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଯଦି ଆର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ଅଛି, ଯାଇକି ଚେକ୍ ମଧ୍ୟ କରିପାରିବେ। Thank you, Jay Jagannath.